ଏଇ ଯେଉଁ ଅଲଗା ପ୍ରକାର ଭିଡ଼ିଓ ନା କେବେ ଶୁଣିଛନ୍ତି ନା? ସେଇ ଭିଡ଼ିଓଟା ଆଜି ଦେଖିବେ। କାହିଁକି ଜାଣିଛନ୍ତି? କାହିଁକିନା ଆଜି ଆମେ ଗେଲିଙ୍କ ବାରିପଟରେ ବିଧବା କୁକୁଡ଼ା ଝୋଳ ଉଡ଼େଇବୁ। ବିଧବା କୁକୁଡ଼ା ମାନେ ହେଉଛି ବ୍ରଏଲର କୁକୁଡ଼ା। ତ ଆଜି ଆମର ଏଠି ରୋଷେଇ କରିବା ପାଇଁ ଆସିଛନ୍ତି ସ୍ପେଶାଲ ରୋଷିଆ, ତାଙ୍କ ନାଁ ହେଉଛି କୁହୁ। ସେ ଏଠି ଆସି ବସିଯାଇଛନ୍ତି ଆଉ ସିଏ ହେଉଛନ୍ତି ତାଙ୍କର ହେଲ୍ପର, ଆଉ ତାଙ୍କର ଦୁଇ ଜଣ ଆସିଷ୍ଟାଣ୍ଟ ବି ଅଛନ୍ତି, ସେ ଏଠି ଆସିକି ଶୋଇଛନ୍ତି ଦୁଇ ଜଣ। ତ ଏଇ ଜାଗାରେ ଆମେ ଆଜି ରୋଷେଇ ପାଇଁ ବ୍ୟବସ୍ଥା କରିଛୁ। ଏଠି ବସା ବସି ପାଇଁ ସବୁ ପକା ହେଇଛି, କଟାକଟି ପାଇଁ। ସେଇଟା ହେଉଛି ଗେଲିଙ୍କର ଘର। ଆଉ ଏଠି ଅଛି ପାଣିର ବ୍ୟବସ୍ଥା, ଟ୍ୟୁବୱେଲ୍। ଏଠି ଗେଲିଙ୍କର ରୋଷେଇ ଘର, ଆଉ ଏଇ ଜାଗାରେ ରୋଷେଇ ହେବ। ଏଇଠି ଚୁଲି ତିଆରି ହେଇଛି। ଆକ୍ଚୁଆଲି ଏଇ ଚୁଲିଟା ଯେଉଁ ଗେଲିଙ୍କର ବାହାଘରରେ ତିଆରି ହେଇଥିଲା, ହଁ ନା?
ତୋ ବାହାଘର ତିଆରି ନା?
ମାନେ ହଁ, ମୋ ବାହାଘରେ ବି ତିଆରି ହେଇଥିଲା, ମୋ ବାହାଘରେ ବି। ବାସ୍, ଏବେ ଚିକେନ୍ ଝୋଳ ଉଡ଼ିବ। ଆଉ ଯଦି କାହାର ଓଭର ହେଇଗଲା, ଏଠି ପାଖରେ ତ ପାଇଖାନା ଅଛି। ଆଉ ବିଶ୍ୱାସ କରନ୍ତୁ, ଏଇ ଯେଉଁ ବାରିପଟର ଯେଉଁ ଭ୍ୟୁଟା ନା, ସେଇଟା ଅଲଗା ପ୍ରକାର। ଆଉ ଏଇ ଜାଗାଟା ପୁରା ବଢ଼ିଆ ଲାଗୁଛି। ଦେଖେଇ ଦେଉଛି ମୁଁ, ଦେଖନ୍ତୁ ପୁରା ଜାଗାଟା ସବୁଆଡ଼େ ପାଣି ଫାଣି ଦେଖାଯାଉଛି, ଆଉ ଗଛପତ୍ର ହେଇକି ପୁରା ସବୁଆଡ଼େ ସବୁଜିଆ ସବୁଜିଆ, ପୁରା ଥଣ୍ଡା ଥଣ୍ଡା ପାଗ, ବହୁତ ବଢ଼ିଆ ଲାଗୁଛି ଏ ଜାଗାରେ। ତୁମେ ଦୁଇ ଜଣ ଯେଉଁ ସ୍ପିଡ଼ରେ ରସୁଣ ଛଡ଼ଉଛ, ଆଜି ଚିକେନ୍ କରିକି ଦେଇପାରିବନି।
ସିଏ ଡରରେ ମସଲା ଛେଚୁଛି, ରହିଯାଉଛି। ଯା ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ବାବାଙ୍କ ପାଖରେ ଥାଆନ୍ତୁ, ରୋଷେଇ ହେଲା ବେଳକୁ ଆସିବେ, ବୁଝିଲେ?
ଚାଲ ଚାଲ, ମୁଁ ବି ତୁମକୁ ହେଲ୍ପ କରିଦେଉଛି, ଟିକେ ରସୁଣ ଛଡ଼େଇ ଦେଉଛି।
ଯାଆନ୍ତୁ, ମୁଁ ମସଲା ମସଲା ସଜାଡ଼ି ସାରେ, ରୋଷେଇ ହେଲା ବେଳକୁ ଆସିବେ।
ଯାଆନ୍ତୁ, ଆପଣ ଡରୁଛନ୍ତି। ଆକ୍ଚୁଆଲି ଏ ରୋଷିଆ ଜଣକ ମୋତେ ଦେଖି ଡରୁଛନ୍ତି। ଏପଟର କଟାକଟି ଆଉ ତରକାରୀ ରୋଷେଇ କରିବାର ବ୍ୟବସ୍ଥା ଏପଟେ, ଆଉ ଭାତଟା ବସିଛି ରୋଷେଇ ଘର। ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଏଇଠି ହାଣ୍ଡି ବସିଛି। ଆଉ ସବୁବେଳେ ଆପଣ କମେଣ୍ଟ କରିକି ପଚାରୁଥିଲେ କି ଗେଲିଙ୍କର ବାପା, ବୋଉ, ଭାଇଙ୍କୁ ଟିକେ ଭିଡ଼ିଓରେ ଦେଖାଅ। ଚାଲନ୍ତୁ ଆଜିକା ଭିଡ଼ିଓରେ ସବୁ ଦେଖେଇଦେବା, ପୁରା ଆଧାର କାର୍ଡ଼ ନମ୍ବର ସହିତ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଦେବା। ମୁଁ ଟିକେ ରସୁଣ ଛଡ଼େଇଦେବି? ହଁ, ସତରେ ଫାଇନାଲ୍?
ସେ ତ ରୋଷେଇଆ ଡରୁଛି, ନହେଲେ ଛଡ଼େଇ ଦେଇଥାନ୍ତା।
ନାଇଁ, ମୁଁ ଛଡ଼େଇଦେବି ନା।
ହୁଁ।
ଆରେ ଜ୍ୱାଇଁକୁ କାମ କରା କରାଉଛ, ଏ କଥାକୁ ନୋଟ୍ କରାଯାଉ।
ଥାଉ, ଦରକାର ନାହିଁ।
ଆରେ ଏ ରୋଷେଇଆ ଜଣକ ରାଗିକି ତାଙ୍କ ଆସିଷ୍ଟାଣ୍ଟ ମାନଙ୍କୁ ସବୁ ଟେକିକି ନେଇକି ପଳେଇଲେ ଯେ ରୋଷେଇ କେମିତି ହବ? ଆରେ ସେ ତାଙ୍କର ଆସିଷ୍ଟାଣ୍ଟ ସବୁ ଧରି ନେଇକି ପଳେଇଗଲେ। ଭାତ ରୋଷେଇ କରିବେ କି ଆପଣ? ହଉ, ଭାତଟା କରିଦିଅନ୍ତୁ, ତାପରେ ନହେଲେ ତରକାରୀ ହବ। ଆଉ ସେଇ ଟାଇମ୍ରେ ଚାଲ ଆମେ ମସଲାଟା ସଜାଡ଼ି ଦେବା। ରୋଷେଇଆ ରାଗିକି ଆସିଷ୍ଟାଣ୍ଟ ନେଇକି ପଳେଇଗଲେ। ବାହାଘର ପୂର୍ବରୁ ଗେଲି ଯେତେବେଳେ ମୋ ସହିତ କଥା ହେଉଥାନ୍ତି, ସେତେବେଳେ କେଉଁ ଜାଗାରେ ବସିକି କଥା ହେଉଥାନ୍ତି ତାଙ୍କ ବାରିପଟରେ, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ। ଗୋଟେ ଜାଗା ହେଉଛି ଏଇ ଯେଉଁ ଟଏଲେଟ୍ କଡ଼ରେ ଏଇ ଯେଉଁ ପକାଟା ଅଛି, ଏଇଠି ବସିକି କଥା ହେଉଥାନ୍ତି। ଆଉ ଗୋଟେ ଜାଗା ସେଇପଟେ ଅଛି, ଦେଖୁଛି ଦେଖନ୍ତୁ। ଏଇପଟେ ଗଲା ପରେ ଏଇଠି ଆସିକି ଦେଖନ୍ତୁ, ଏଇ ଯେଉଁ ଗଛଟା କଟା ହେଇଛି ଏଠିକି ଜାଗା, ଏଇଠି ବସିକି କଥା ହେଉଥାନ୍ତି। ତାପରେ ଏଇଠି ଗୋଟେ କାଠ ଥିଲା ଆଗରୁ, ଏଇଠି କାଠଟା ପଡ଼ିଥିଲା, ସେଇ କାଠରେ ବସିକି କଥା ହେଉଥାନ୍ତି। ସେ କାଠଟା ତାଙ୍କର ବିକ୍ରି କରିଦେଇଛନ୍ତି। ଆରେ ଏ ଗାମୁଛାଟା କ'ଣ ମୋ ଗାମୁଛା ଭଳିଆ ଦେଖାଯାଉଛି, ଏଠି କେମିତି ଆସିଲା? ହଁ,
ମୁଁ ଚୋରି କରିକି ନେଇ ଆସିଛି।
ତୁମେ ମୋ ଗାମୁଛା ଲାଷ୍ଟରେ, ମୋ ଗାମୁଛା। ଯାହା ବି କୁହନ୍ତୁ, ଏଠି ମୋତେ ଟିକେ ଭିଡ଼ିଓ ବନେଇବା ପାଇଁ ଅନକମ୍ଫର୍ଟେବଲ୍ ଲାଗୁଛି, ଟିକେ ବଡ଼ ପାଟିରେ କଥା ହେବା ପାଇଁ, ମଜାକ କରିବା ପାଇଁ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି। ଯେତେ ହେଲେ ବି ଏଇଟା ଶ୍ୱଶୁର ଘର। ଜ୍ୱାଇଁଙ୍କୁ କାମ କରାଉଛନ୍ତି, କ'ଣ କରିବ, ଯୁଗ କୋଉଠୁ ଯାଇକି କୋଉଠି ପହଞ୍ଚିଲା। ରୋଷେଇ କଲାବେଳେ ଯେଉଁ କନ୍ଦା କଟା ସିନ୍ଟା ଥାଏ, ସେଇଟା ବର୍ତ୍ତମାନ ଆରମ୍ଭ ହେଇଛି। ପିଆଜ କଟା ଚାଲିଛି, ଦେଖନ୍ତୁ କନ୍ଦା କଟା ସିନ୍ ଚାଲିଛି। ଆଉ ଏଇ ଯେଉଁ ପନିକିର ଉପରେ ଏଇଟା କାହିଁକି ମାରିଛ?
କୁହନ୍ତି ଆଖି ଜଳିବନି ବୋଲି।
ଆଉ ତ ତାହେଲେ ଏମିତି କନ୍ଦା କଟା ଚାଲିଛି କ'ଣ ପାଇଁ? ଆଖି ତ ଜଳି ନଥାନ୍ତା। ଅନ୍ଧବିଶ୍ୱାସ। ବାପରେ ଧୂଆଁ! ଚୁଲି ଲଗେଇବା କାର୍ଯ୍ୟକ୍ରମ ଏବେ ଚାଲିଛି। ଧୂଆଁ ବୋଲି ପ୍ରବଳ ଧୂଆଁ। ଆକ୍ଚୁଆଲି ଚୁଲିଟା ଓଦା ଅଛି ସେଇଥିପାଇଁ ହେଲା। ନହେଲେ ଗୋଟେ କାମ କର, ଶୁଣ, ଯଦି ଏଠି ନ ଜଳୁଛି ତାହେଲେ ଭିତରେ କରିଦେବା।
ଜଳିଲାଣି।
ଜଳିଲାଣି? ଆଖି ଫାଖି ଜଳିଗଲା ପୁରା ଧୂଆଁରେ। ତେଲ ପୁରା ଗରମ ହେଇଗଲାଣି ନାଇଁ?
ହୁଁ।
ପିଆଜ
ରୋଷେଇ ସରିଲାଣି?
ଚାଲିଛି ପରା। ଖରା ପ୍ରବଳ ହଉଛି।
ରୋଷେଇଟା ଏଇ ଜାଗାରେ ହେଉଥିଲା। ଏଠି ଯେଉଁ ପ୍ରକାର ଖରା ହେଲାଣି, ସବୁ ଗୋଟା ଗୋଟି କରିକି ନେଇକି ପଳେଇ ଯାଇଛନ୍ତି ସେପଟକୁ। ବାସ୍, କେତେ ଦୂର କ'ଣ କଲାଣି?
ମସଲା ହେଇଯାଇଛି।
କଷାକଷି ହେଉଛି।
ହଁ, ଏବେ ଆଳୁଟା ପକେଇଦେବା।
ଓକେ, ଠିକ୍ ଅଛି, ମୁଁ ଟିକେ ଦେଖିଦିଏ ଆଉ। ବାସ୍, ଗୋଳେଇ ପାରିବ ନା ମୁଁ ଗୋଳେଇ ଦେବି?
ନା, ମୁଁ ଗୋଳେଇଦେବି।
ତୁମକୁ ତ ଏଇଟା ବେଲଚା ମାରିଲା ଭଳିଆ ଲାଗୁଥିବ। ଗୋଳେଇ ଦେବି? ବର୍ଷା ଆସିଗଲା, ନେଇ ଆସ, ନେଇ ଆସ, ନେଇ ଆସ। ହଠାତ୍ କିନା ବର୍ଷା ଆସିଗଲା। ଏପଟରେ ଚିକେନ ହଉଛି, ସେପଟେ ବର୍ଷା ମାଡ଼ି ଆସିଲା ପୁରା। ଓହୋ, ପାଗଟା କିନ୍ତୁ ପୁରା ଜବରଦସ୍ତ ହେଇଗଲା। ଚିକେନ ଝୋଳର ଅସଲି ମଜା ଏଇଠି ଆସିବ ହେଲା। ଚେୟାରଟା ଉଠେଇଦବା,
ତା ଭିତରେ ସେ ଓଦା ହେଇଗଲା ରୋଷେଇଆ।
ନିଅ ଭିତରେ ନେଇଯାଅ। କେତେ ଦୂର ଗଲା?
କଷା ହେଲାଣି।
କଷା ହେଇଗଲାଣି। ଓକେ, ଯୋଉ ପ୍ରକାର ଗରମ ହଉଥିଲା, ବର୍ଷା ହେଲା ବେଳକୁ ଟିକେ ବହୁତ ବଢିଆ ଲାଗୁଛି।
ରୋଷେଇବାସ ଆମର ସରିଯାଇଛି, ଏବେ ଖାଇବା କାମ ହେଉଛି।
ଗୋଟେ କାହା ଆଇଡିଆ ଆଣିଛୁ?
ମୋତେ ଖାଇବା ପାଇଁ କେହି ଡାକି ନାହାନ୍ତି, ସମସ୍ତେ ଏଇଠି ବସିକି ଖାଉଛନ୍ତି।
ମତେ ଯୋଉ ବେଲାରେ ଅଧିକ କରି ଦିଆହେଇଛି, କାହିଁକି ମୁଁ ଅଧିକ ଖାଇବି କି?
ବେଲ ଗୋଟେ କାହା ଆଇଡିଆ
ହଁ।
5000।
ମାନେ ସମସ୍ତଙ୍କର ଛୋଟ ଛୋଟ ଗେଲ କ୍ୟାମେରାଟା ମୋତେ ଦେଖେଇ,
ବସି ପଡ଼େ।
ନା।
ସମସ୍ତଙ୍କର ଛୋଟ ଛୋଟ, ମୋର ଅଧିକ।
ତମଠୁ ମୋର ବଡ଼।
ନାଇଁ, ମୋର ଅଧିକ ବଡ।
ଦେଖୁନ।
ଏ ଦିଟା ଭିତରୁ କୋଉଟା ବଡ ହବ ଟିକେ କହିବେ କମେଣ୍ଟ କରି।
ଇଏ ଝିଅ ଖାଇବ ଯେ ସାଙ୍ଗରେ। ମୁଁ ଏବେ ଏଇଠି ଖାଇବା ପାଇଁ ବସି ପଡୁଛି। ଖାଇଲି ତୋ ସାଙ୍ଗରେ ବସିକି।
ଗୋଟେ ବ୍ଲଗ ଯେତେବେଳେ ଦେଖୁଛ କୁକୁର ଫୁକୁର ବାଡ଼ିଆ ପିଟା ହଉଥିବେ, ସେଗୁଡ଼ା ସବୁ କରି ଚାଲିବ।
ସମସ୍ତେ ଖାଇଦଉଛ, ମତେ କେହି ଡାକିନ ଖାଇବା ପାଇଁ।
ରୋଷେଇ ଲେଟ୍ରେ ଖାଏ।
ଆମ ରୋଷେଇଆ ଏବେ ଘରକୁ ପଳେଇ ଯାଉଛନ୍ତି। ଯେଉଁ ଚିକେନ ଝୋଳଟା କରିଥିଲେ ଭଲ ଲାଗୁଥିଲା ହେଲା, କାଲି ଆସିକି ଆଉ ଟିକେ ରୋଷେଇ କରିଦେବୁ। ହଁ।
ଖାଇସାରିକି ଶୋଇପଡ଼ିଥିଲି, ଏବେ ଜଷ୍ଟ ଉଠିକି ଆସିଲି। ଆକ୍ଚୁଆଲି ଆମେ ଯେଉଁ ହିସାବରେ ଭାବିଥିଲୁ ଚିକେନ୍ ରୋଷେଇ କରିକି ଖାଇବୁ, ସେମିତିଆ କିଛି ବି ହେଇପାରିଲାନି। କାହିଁକିନା ମୁଁ ଭାବିଥିଲି କି ବାରିପଟରେ ଆମେ ଭଲକିନା ଚିକେନ୍ ରୋଷେଇ କରିବା, ଅଧା ମୁଁ ସେଇଠି ଖାଇଦେବି ଆଉ ବାକି ଯାହା ରହିବ ସମସ୍ତେ ଖାଇବେ। କିନ୍ତୁ ସେମିତି କିଛି ବି ହେଇପାରିଲାନି। ସମସ୍ତେ ଆସିକି ପହଞ୍ଚିଗଲା, ମିଶିକି ଖାଇଦେଲେ ସମସ୍ତେ। ସେମିତି କିଛି ବି ନାହିଁ। ଆକ୍ଚୁଆଲି ଆମ ରୋଷେଇ ଅଧାରେ ହିଁ ମାନେ ବର୍ଷା ଏତେ ଜୋରରେ ହେଲା, ରୋଷେଇ ବି ଗଣ୍ଡଗୋଳ ହେଇଗଲା। ସବୁ ଭିତରେ ଯାଇକି ରୋଷେଇ ଫୋଷେଇ ହେଲା। ଆଉ ଖାଇଲା ବେଳକୁ ବିଶ୍ୱାସ କରନ୍ତୁ, ବାହାର ପଟେ ତ ଖାଇ ହେଲାନି, ଭିତର ପଟ ଖାଇଲେ। ଭିତରେ ବି ସେମିତି ଲାଇଟ୍ର କିଛି ବ୍ୟବସ୍ଥା ଏମିତି ଭଲ କି ହେଇପାରିଲାନି, ଅନ୍ଧାରିଆ ଅନ୍ଧାରିଆ ଦେଖାହେଲା ଆଉ ଭଲ କିନା କିଛି ବି ହେଇପାରିଲାନି। ଯାହା ବି ମାନେ ସୁଟ୍ ହେଇଥିଲା ସେଇଟା ତ ଆପଣ ଦେଖିଲେ। ତ ଏ ଭିଡ଼ିଓଟାକୁ ଆଉ ଲମ୍ବା କରିବା ନାହିଁ, ଏ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ ନିହାତି କରିବେ, କମେଣ୍ଟ କରିକି ନିହାତି କହିବେ ଭିଡ଼ିଓ କେମିତି ଲାଗିଲା। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲନ୍ତୁ ଦେଖା ଆଉ ନେକ୍ସଟ ଭିଡ଼ିଓରେ, ସେତେବେଳେ ପାଇଁ ବାଏ।
ବାଏ।